ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆମ ପ୍ଲାଟଫର୍ମର ସୌଭାଗ୍ୟ ଆଉ ନେକ୍ସଟ ସୌଭାଗ୍ୟ ଯେ ଆମେ ଓଡ଼ିଶାରେ ଗୋଟେ ଭଲ ଫିଲ୍ମ କର୍ମକୁ ଆମେ ନେଇକି ଆସୁଛୁ 21 ତାରିଖ ଦିନ, ଯେଉଁଟାକି ଦିୱାଲିର ଯେଉଁ ଅକେଜନ୍ ଅଛି, ସେ ଅକେଜନ୍ ଆମେ ରିଲିଜ୍ କରୁଛୁ। ଏଇଟା ମୋ ହିସାବରେ ଗୋଟେ ଟର୍ନ ଆରାଉଣ୍ଡ ଫିଲ୍ମ ଥିଲା ଓଡ଼ିଶା ପାଇଁକି, ଯେଉଁଠୁ କି ବହୁତ ଗୁଡ଼ା ଆମେ ଜାଣିପାରିଲୁ ଯେ what is the calculation of box office, କେମିତି ବଢ଼ିଆ କିନା ବକ୍ସ ଅଫିସ୍ କନଭର୍ସନ୍ସ ହୁଏ। ତାପରେ ବର୍ତ୍ତମାନ କନଭର୍ସନ୍ ତ ହେଉଛି, କିନ୍ତୁ ସେଇ ଫିଲ୍ମରୁ ଗୋଟେ ଆଇଡ଼ିଆ ଆମମାନଙ୍କୁ ଆସିଯାଇଥିଲା। Karma is a path breaking cinema, it is a thriller, crime thriller. ଆଉ ଆମର ପ୍ଲାଟଫର୍ମର USP ହେଲା ଯେ ଆମେ ଥ୍ରିଲର ଫିଲ୍ମକୁ ବହୁତ ବଢ଼ିଆ କିନା ପ୍ରୋଜେକ୍ଟ କରୁ। ସୋ we expect କି କର୍ମ ରିଲିଜ୍ ହେବ ଆଉ ମୋର ଓଡ଼ିଶାର ଯେତେ ଅଗଣିତ ଅଡ଼ିଏନ୍ସ ଅଛନ୍ତି ସେମାନେ, ୱାର୍ଲଡ ଓଭର ଯେତିକି ଅଡ଼ିଏନ୍ସ ଅଛନ୍ତି ସେମାନେ ଫିଲ୍ମଟାକୁ ଆପ୍ରିସିଏଟ୍ କରିବେ, ଦେଖିବେ, ଯେତିକି ଭଲ ପାଇବା ଦେଇଥିଲେ ଥିଏଟରରେ ତାଠୁ ଅଧିକା ଭଲ ପାଇବା ଆମକୁ ଦେବେ। ଧନ୍ୟବାଦ।
ଦୀପାବଳିରେ କିଛି ସ୍ପେଶାଲ ଅଫର ଅଛି ସାର୍ ଆଉ ନେକ୍ସଟ?
ଏମିତି ଆମର ସବସ୍କ୍ରିପସନ୍ କଷ୍ଟ ବି ବହୁତ କମ୍। ଆପଣଙ୍କର ଯେତେ ରିଜନାଲ୍ ପ୍ଲାଟଫର୍ମ ଅଛି ସମସ୍ତଙ୍କଠୁ କଷ୍ଟ ବୋଧେ ଆମର ଭେରି ଲୋ ପ୍ରାଇସ୍, ବେଶୀ ନୁହଁ, ଆଫୋର୍ଡେବଲ୍ ଅଛି, ସମସ୍ତେ ଦେଖିପାରିବେ। ଆମେ ଗୋଟେ ଦିୱାଲି ପାଇଁ ଗୋଟେ କୁପନ୍ ଷ୍ଟାର୍ଟ କରିବୁ, ସେ କୁପନ୍ ହିସାବରେ ବି ଦେଇକି ଡିସକାଉଣ୍ଟ ପାଇପାରିବେ ଆପଣମାନେ।
ସାର୍, ଏଇଟା କ'ଣ ପାର୍ଟ ହେଇ ଆସିବ ନା ଟୋଟାଲ ଫିଲ୍ମ ଗୋଟେ ଇଏରେ?
ନାଇଁ, ଟୋଟାଲ୍ ଫିଲ୍ମ ରିଲିଜ୍ ହେବ, ଟୋଟାଲ୍ ଫିଲ୍ମ।
ଖାଲି ଭାଷା ଆପଣ ଯେହେତୁ ସର୍ବାଧିକ ସ୍ତର ରହୁଛି, ଏଇଟା ଭାଷାରେ କିଛି ପରିବର୍ତ୍ତନ ହେବ?
ନାଇଁ, ଭାଷା ଓଡ଼ିଆ ରହିବ, ସବଟାଇଟଲ୍ ଇଂଲିଶରେ ରହିବ। ଆମେ ଡବିଂ ରାଇଟ୍ସ ୟାର ନେଇନାହୁଁ, ଆମେ କେବଳ ଓଡ଼ିଆ ରାଇଟ୍ସ ହିଁ ନେଇଛୁ।
ସାର୍, ଯେ କର୍ମ ଗୋଟେ ପାଥ୍ ବ୍ରେକିଂ ସିନେମା ଥିଲା। ପ୍ରତୀକ୍ଷା ଦମନ ଏଇଟା ଓଡ଼ିଆ କଣ୍ଟେଣ୍ଟ ଭଲ ହେଇପାରିବ, ପୁଣି ଥରେ ପୁରୁଣା ଢାଞ୍ଚାରେ ହେଇପାରିବ ବୋଲି ଲୋକମାନଙ୍କୁ ସେ ବିଶ୍ୱାସଟା ଦେଲା। ଆଉ କର୍ମ ଲୋକମାନଙ୍କୁ ଏଇ ବିଶ୍ୱାସ ଦେଲା ଯେ ଓଡ଼ିଆ ଫିଲ୍ମ ବି ବିଜନେସ୍ କରିପାରିବ। ଗୋଟେ ଜାଗାରେ କଣ୍ଟେଣ୍ଟ ଥିଲା, ଗୋଟେ ଜାଗାରେ କମର୍ସ ଥିଲା। ତ ବର୍ତ୍ତମାନ ବହୁତ ଜଣ ଲୋକ ଅଫକୋର୍ସ ଲାଷ୍ଟ ଇୟର କର୍ମ ଦେଖିଛନ୍ତି, ବହୁତ ବହୁତ ଲୋକ ଦେଖିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ବଟ୍ ବହୁତ ଲୋକ ଦେଖି ନାହାନ୍ତି ମଧ୍ୟ। ଖାସ କରିକି ସେଇ ଲୋକମାନେ ଯେଉଁମାନେ ଓଡ଼ିଶା ବାହାରେ ସେଇ ସବୁ ସିଟିଜରେ ରହୁଥିଲେ ଯେଉଁଠି କର୍ମ ପହଞ୍ଚି ନଥିଲା। ଇଣ୍ଡିଆ ବାହାରେ ରହୁଥିବା ଲୋକମାନେ କର୍ମ ଦେଖିପାରି ନାହାନ୍ତି। ତାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଥିଲା କର୍ମ ଦେଖିବା ପାଇଁ, ଆଉ ବର୍ତ୍ତମାନ ତାଙ୍କୁ ସେ ସୁଯୋଗଟି ମିଳିବ, ସେମାନେ ଏଇ ପାଥ୍ ବ୍ରେକିଂ ଫିଲ୍ମକୁ ଦେଖିପାରିବେ, ଯେଉଁଥିପାଇଁ ମୁଁ ବହୁତ ଖୁସି। ଫାଇନାଲି ମୋ ପାଖରେ ଗୋଟେ ଆନ୍ସର ଅଛି। ମୋ ସାଙ୍ଗମାନେ, ମୋର ଚିହ୍ନା ପରିଚୟ ମାନେ, ଓଡ଼ିଆମାନେ ଯେଉଁମାନେ ବାହାରେ ରହୁଥିଲେ ଯେ କର୍ମ ଓଟିଟିକୁ କେବେ ଆସୁଛି, କେଉଁ ଓଟିଟିରେ ଆସୁଛି, finally I have an answer କି 21 ଅକ୍ଟୋବର ଆଉ ନେକ୍ସଟରେ ଆପଣ ସମସ୍ତେ କର୍ମ ଦେଖିପାରିବେ।
ମାନେ ବୋଧେ ୱାର୍ଲଡ ୱାଇଡ୍ ଦେଖିବେ ଲୋକମାନେ।
ୱାର୍ଲଡ ୱାଇଡ୍ ଦେଖିବେ, ୟେସ୍।
ଦିବ୍ୟା, ଖୁସି ନା ଖୁସି ନୁହଁ?
ହଁ, ଅଛି।
କହୁଥିଲି କି ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କର୍ମ ଯେମିତି ନିଶାନ୍ତ ଭାଇ କହିଲେ କି ସମସ୍ତେ ଦେଖିଛନ୍ତି ଆଉ ଆପଣମାନଙ୍କର ଭଲ ପାଇବା ଆପଣମାନେ ଅଲରେଡ଼ି ବହୁତ ଜଣ ଥିଏଟର୍ସରେ ଦେଇଛନ୍ତି, କିନ୍ତୁ ଯେଉଁମାନେ ଦେଖିନାହାନ୍ତି and ଯେଉଁମାନେ ମୋର ବହୁତ ଫ୍ରେଣ୍ଡସ୍ ଆଣ୍ଡ କଲିଗ୍ସ ଅଛନ୍ତି ଯେଉଁମାନେ ବାହାରେ ରୁହନ୍ତି, ମାନେ I can say out of India କି ଇଭେନ୍ ଇଣ୍ଡିଆରେ ବି ବହୁତ ଜାଗାରେ ଅଛନ୍ତି ଯେଉଁମାନେ ଦେଖିନାହାନ୍ତି, ସେ ଦେ କ୍ୟାନ୍ ଏବେ ତାଙ୍କ ପାଇଁ ବହୁତ ମୋତେ ବହୁତ ଥର ପଚାରିଥିଲେ କି କର୍ମ କେଉଁଥିରେ ଦେଖିହେବ। ତ ମୁଁ ଫାଇନାଲି ତାଙ୍କୁ କହିବି ଏବେ ଆଉ ନେକ୍ସଟ ଆସିବାକୁ ଯାଉଛି କର୍ମ 21 ଅକ୍ଟୋବରରେ, ସୋ ସେଇଥିରେ ସେମାନେ ଦେଖିପାରିବେ। ଆଣ୍ଡ I really expect କି ସମସ୍ତେ ଯେଉଁମାନେ କର୍ମକୁ ଥିଏଟରରେ ଯେତିକି ଭଲ ପାଇବା ଦେଇଛନ୍ତି ସେତିକି ଏଇ OTT ପ୍ଲାଟଫର୍ମରେ ବି ଦେବେ। Thank you.
ଖୁସି ଭାଇ, ଓଡ଼ିଆ ମିଛ ପାଖରେ କର୍ମ
କ୍ୱେଶ୍ଚନ୍ ପଚାରିବନି?
ଆରେ ଏଇଆ ବା।
ତମେ କେତେ ଚିରିଂ ଚିରିଂ କରିବ ଆଉ ନେକ୍ସଟ ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସିର କଥା। ମୁଁ ଯେମିତି କହୁଥିଲି କି ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହିଆସିଛି କି ଯେଉଁ ବଡ଼ ବଡ଼ OTT platforms ରହିଛି ଆମର ଇଣ୍ଡିଆରେ, ୱାର୍ଲଡ ୱାଇଡ୍, ନେଟଫ୍ଲିକ୍ସ ହଉ, ପ୍ରାଇମ୍ ହଉ, ଓଡ଼ିଆ ଲାଇବ୍ରେରୀ ମିସିଂ ଅଛି।
ତ this was very necessary କି ଆମ ଓଡ଼ିଶାରେ କିଛିଟା ଏମିତି ପ୍ଲାଟଫର୍ମସ୍ ଆସୁ ଯେଉଁଠି ଲୋକମାନେ ଆଟଲିଷ୍ଟ ଯାଇକି ଦେଖିପାରିବେ। ଯେଉଁ ଫିଲ୍ମସ୍ ଗୁଡ଼ା ରିଲିଜ୍ ହେଇପାରୁଛି, ହେଇଯାଉଛି, ମାନେ ତାପରେ ହଲ୍ରୁ ଉଠି ଯାଉଛି ଆଉ ଦେଖିପାରୁନାହାନ୍ତି। ଏମିତି ବହୁତ ଜଣ DM କରନ୍ତି, ମେସେଜ୍ କରନ୍ତି କି ଆମେ ଏଇ ଫିଲ୍ମ ଆମେ କେଉଁଠି ଦେଖିପାରିବା। ଆଉ କର୍ମ ଗୋଟେ ଏମିତିଆ ଫିଲ୍ମ ଥିଲା, ଗୋଟେ ପାଥ୍ ବ୍ରେକିଂ ଫିଲ୍ମ କହିଲେ ଭୁଲ ହେବନି, ଯେଉଁଟାକି ଗୋଟେ ଆଶା ଦେଲା ଲୋକମାନଙ୍କୁ, ନାଇଁ, ଗୋଟେ ଫିଲ୍ମର କଣ୍ଟେଣ୍ଟ ଯଦି ଷ୍ଟ୍ରଙ୍ଗ ହେବ, କମର୍ସିଆଲି ବି ସକ୍ସେସଫୁଲ୍ ହେବ, ଲୋକମାନଙ୍କୁ କଣ୍ଟେଣ୍ଟ ବି ଭଲ ଲାଗିବ, ଆକ୍ଟର୍ସମାନଙ୍କୁ ନେଇକି ଯେମିତି ଏକ୍ସପେରିମେଣ୍ଟ କରାହେଇଥିଲା। ଆଣ୍ଡ I think ତାର କ୍ରେଜ୍ ଏବେ ପର୍ଯ୍ୟନ୍ତ ଅଛି। ଆଉ କର୍ମ ଗୋଟେ ଏମିତି ଫିଲ୍ମ ଥିଲା ଯାହାକୁ ଦେଖିକି ଆମର ମେକର୍ସ ମାନେ ବହୁତ ଭଲ ଭଲ ଫିଲ୍ମସ୍ କରିବା ଷ୍ଟାର୍ଟ ବି କଲେ। ତ ଡେଫିନେଟଲି ବହୁତ ରିକ୍ୱେଷ୍ଟ ଆସୁଥିଲା କି ଆମେ ଏ କର୍ମ ଫିଲ୍ମ କେଉଁଠି ଆମେ ଦେଖିପାରିବା। ତ 21st ଅକ୍ଟୋବରକୁ ଷ୍ଟ୍ରିମିଂ ହେବାକୁ ଯାଉଛି ଆଉ ନେକ୍ସଟରେ। ବହୁତ ବହୁତ ଧନ୍ୟବାଦ ଦେବି କୌଶିକ ସାର୍ଙ୍କୁ ଆଣ୍ଡ ତାଙ୍କ ଟିମ୍କୁ, ମାନେ for this creating this beautiful platform, because ମୁଁ ବିଗିନିଂରୁ କୌଶିକ ସାର୍ଙ୍କୁ ଯେମିତି ଜାଣିଛି, he is one of the very few people ଯାହାଙ୍କୁ ସିନେମା ନଲେଜ ବହୁତ ଅତ୍ୟଧିକ ଅଛି ଆଣ୍ଡ ହି ନୋଜ୍ କ'ଣ ଆମ ଅଡ଼ିଏନ୍ସମାନଙ୍କୁ ଦରକାର, ଆମେ ଅଡ଼ିଏନ୍ସମାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବା। I am very thankful to Kaushik sir and complete team of Karma for creating this magic, and 21st October ଦେଖିବା ପାଇଁ ଜମା ବି ଭୁଲିବେନି କର୍ମ। Thank you.
Gopal ଭାଇ କହିବେ, ଲାଷ୍ଟ ନାହିଁ
ସମସ୍ତଙ୍କୁ ନମସ୍କାର। ଯାହା ହଉ, ସବୁଠୁ ଖୁସିର କଥା ଯେ ବହୁତ ଦିନ ପରେ ଆମର ଏ କର୍ମ ଟିମ୍ର ସମସ୍ତେ ନହେଲେ ବି କିଛି ଲୋକଙ୍କୁ ଏକଠା କରିବାର କୌଶିକ ବାବୁ ଯେଉଁ ପ୍ରୟାସଟା ନେଇଛନ୍ତି, ସେଇଟାକୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ପ୍ରଡକ୍ସନ୍ ହାଉସ୍ ତରଫରୁ, ଅମିୟ ପଟ୍ଟନାୟକ ପ୍ରଡକ୍ସନ୍, କର୍ମ ଟିମ୍ ତରଫରୁ କୌଶିକ ସାର୍ ଆପଣଙ୍କୁ ପ୍ଲସ୍ ଆପଣଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଆଉ ନେକ୍ସଟର ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେଉଛି। କର୍ମ ବିଷୟରେ ଗୋଟିଏ କଥା ମୁଁ ଆଜି ପର୍ଯ୍ୟନ୍ତ କହିବାର ସୁଯୋଗ ପାଇନି, ସେଇ କଥାଟା କହୁଛି। ଆକ୍ଚୁଆଲି ଏ କର୍ମ ଫିଲ୍ମର ରିଏଲ୍ ହିରୋ ବିଷୟରେ ମୁଁ ଆଜି କହିବାକୁ ଯାଉଛି ଆପଣମାନଙ୍କୁ। କ୍ଲାଇମ୍ୟାକ୍ସ ଯେଉଁଦିନ ଆମର ଷ୍ଟାର୍ଟ ହେଇଥିଲା, ଆମେ 32 ଦିନ ସୁଟିଂରେ ଥିଲୁ। ଫାର୍ଷ୍ଟ ଡେରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ବର୍ଷା, ସବୁଦିନ ବର୍ଷା ପାଉଥିଲୁ। ମୋତେ ଲାଗୁଛି 3 ଟୁ 4 ଡେଜ୍ ଆମେ ବର୍ଷା ପାଇନଥିଲୁ। କିନ୍ତୁ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ସେଥିରେ କ୍ଲାଇମ୍ୟାକ୍ସ, ଯେଉଁଥିରେ କି ଟିଲୁ ଭାଇ, ଗୋଟିଏ କଥା ମୁଁ ଆଜି ଆପଣଙ୍କୁ ସତ କହିବି। ସେ ସତଟା ହେଉଛି କ'ଣ, ଯେଉଁଦିନ ଆପଣଙ୍କର ଦେହ ଖରାପ ଥିଲା, ସେ ବ୍ଲଡ଼ ରିପୋର୍ଟଟା ଡେଙ୍ଗୁ ପଜିଟିଭ୍, 120 ଟେମ୍ପରେଚର, ପ୍ଲାଟିଲେଟ୍ ଖସିଥିଲା। ସରି ଟିଲୁ ଭାଇ, ମୁଁ ଆପଣଙ୍କୁ ଏଇଟା ମିଛ କହିଥିଲି। କିନ୍ତୁ ଆପଣମାନେ ବିଶ୍ୱାସ କରିବେନି, 100% ଏଫର୍ଟ ଦେଇକି ଟିଲୁ ଭାଇ କ୍ଲାଇମ୍ୟାକ୍ସ ଆମର ସାରିଥିଲେ। ଡକ୍ଟର କହିଥିଲେ ଯେ ଟିଲୁ ସାର୍ଙ୍କୁ ଆପଣ ଟିକେ ଏ ବର୍ଷା ପାଣି ୱେଦର ଉପରେ ଟିକେ କସସ୍ ରହିବେ। କିନ୍ତୁ ଟିଲୁ ଭାଇ କୌଣସି ପ୍ରକାର ସେ କଥାଟାକୁ ତ ଜାଣିନଥିଲେ, କିନ୍ତୁ 100% ଏଫର୍ଟ ଦେଇ କାମ କରିଥିଲେ। ଯାହାକି ଟିଲୁ ଭାଇ, ଆପଣଙ୍କର ଆଜି ଆମେ କର୍ମ ସିନେମାଟା କରି ଏତେ ପ୍ରଶଂସା ପାଇଛୁ, ସ୍ପେଶାଲି ଯେଉଁ ଜାଗା ଗଲେ ଆପଣଙ୍କ ପ୍ରଶଂସାଟା ପାଉଛୁ, ସେଇଟା ଆଜ୍ଞା ବହୁତ ବହୁତ ଖୁସି ଲାଗୁଛି ଟିଲୁ ଭାଇ। ତତ୍ ସହିତ ଆମ କର୍ମ ଟିମ୍ର ସମସ୍ତେ ୱାର୍କର ଯେଉଁମାନେ ଥିଲେ, ସ୍ପଟ୍ ବୟଠୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତେ କଷ୍ଟ କରିଛନ୍ତି। ସେ ଗୋଟେ କଥାରେ ନାହିଁ, ପରିଶ୍ରମର ଫଳ ଠିକ୍ଠାକ୍ ମିଳେ, ଠିକ୍ ସମୟରେ ମିଳେ। ଯେଉଁଠି ଗଲେ ଟିକେ କର୍ମ ଚର୍ଚ୍ଚା ହୁଏ, ଆମକୁ ସେଇଟା ହିଁ ଖୁସି ଲାଗେ। ସିନେମା ତ ବହୁତ ସିନେମା ହେଇଯାଇଛି, କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥାରେ ଥିଲା ସେ ଟାଇମ୍ରେ, ମୋତେ ଲାଗେ କର୍ମ ଟିକେ ଆଗକୁ ବଢ଼ିବାର, ପ୍ରଡ୍ୟୁସରମାନଙ୍କୁ, ପ୍ରଯୋଜକମାନଙ୍କୁ ଆଗକୁ ବଢ଼ିବାର ଟିକେ ସାହସ ଯୋଗାଇଥିଲା। ଏଇଟା ନିଶ୍ଚିନ୍ତ ଆପଣମାନେ ବି ଏକମତ ହେବେ ତା ସହିତ। ତାପରେ ତ ବହୁତ ବହୁତ ସିନେମା ଏବେ ଆସୁଛି, ଭଲ ଭଲ ସିନେମା ସବୁ ଆସୁଛି। ତେଣୁ ଯାହା ହଉ, ସେ ଗୋଟିଏ କଥାକୁ ବିଶ୍ୱାସ କରି ଚାଲିଛି ଆଜି ଯାଏ, ଭଲ କର୍ମ ଆପଣମାନେ କରନ୍ତୁ, ଭଲ ଫଳ ନିଶ୍ଚିନ୍ତ ପାଇବେ।
ପ୍ରତୀକ୍ଷା ପରେ କର୍ମ।
ଅନୁରୋଧ କରିବି ଦେଖିବା ପାଇଁ, କାହିଁକିନା ଆଉ ନେକ୍ସଟ ନୂଆ ନୁହେଁ କି କର୍ମ ସିନେମା ନୂଆ ନୁହେଁ। ତେଣୁ ଦେଖିବା ବହୁତ ଲୋକ ଦେଖି ବି ପାରୁନାହାନ୍ତି କହିଲା ଭଳି ଆଉଟସାଇଡ଼୍ ଓଡ଼ିଶା। ସେଥିପାଇଁ ଆଉ ନେକ୍ସଟରେ 21 ଅକ୍ଟୋବରକୁ ଷ୍ଟ୍ରିମିଂ ହେବ, ଆପଣମାନେ ନିହାତି ଦେଖିବେ। ଆଉ କର୍ମ ଏଇଆ ଶିକ୍ଷା ଦେଲା, କର୍ମ କଲେ ଭଲ ହେବ ବୋଲି। ତେଣୁ ଆଉ ଡେଙ୍ଗୁ ହେଲେ କ'ଣ ହୁଏ ମୁଁ ଜାଣିନଥିଲି ଆକ୍ଚୁଆଲି କି ଡେଙ୍ଗୁ ବୋଲି, ମୁଁ କିନ୍ତୁ ଜାଣି ଦେଇଥିଲି ଯେ ଆଉ ଡକ୍ଟର କହିଥିଲେ ପାଣି ମାଗିଲା ମାନେ ORS ଦେବ। ତେଣୁ ଏତେ ପେଟି ବସିଥିଲି ଯେଉଁଠି, ଏଡ଼େ ଏଡ଼େ ପେଟି ଖାଲି ORS ଦେଖିଲେ ଘୃଣା ଲାଗିଲା ଲାଷ୍ଟକୁ। ତେଣୁ ଗୋଟେ ହେଇଛି, ମାନେ କାମ କଲାବେଳେ ମୁଁ ଖାଲି ନୁହେଁ, ସମସ୍ତେ ଚାହାନ୍ତି ବେଟର୍ ହେବ ବୋଲି। ସେଥିପାଇଁ ରୋଗ ବୈରାଗ ସବୁ କିଛି ମନେ ପଡ଼େ ନା ଆକ୍ଚୁଆଲି ସେତେବେଳେ।
ଆଉ ତେଣୁ ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ଆକୁ ଗୋପାଳଙ୍କୁ ନିହାତି ଧନ୍ୟବାଦ ଦେବାକୁ ପଡ଼ିବ। ଆଜି ଯାଏଁ ଯେତେବେଳେ ଯାହା ହେବ ସବୁ ସେଇ ବୁଝୁଛି, ମାନେ ମ୍ୟାକ୍ସିମମ୍ ଇଏ ଅମୟ ପଟ୍ଟନାୟକ ପ୍ରଡକ୍ସନ୍ସ କହିଲେ ଗୋପାଳ ଆଉ କୌଶିକ ତ ଆଗରୁ ଚିହ୍ନା ମୁଁ କରିଛି ଆଉ ନେକ୍ସଟରେ। ଆଉ ମୁଁ ଖାଲି ପୁଣି ଥରେ ଅନୁରୋଧ କରିବି, 21 ଅକ୍ଟୋବରରେ କର୍ମ ଆସୁଛି ଆପଣଙ୍କ ପାଖକୁ, ଷ୍ଟ୍ରିମିଂ ହେବ, ଆପଣ ଦେଖନ୍ତୁ, ପୁଣି ଭଲ ପାଇବା ଦିଅନ୍ତୁ। ନମସ୍କାର।
ଯେଉଁଠି ଆସିଛି ଆପଣ କହୁଛନ୍ତି ଆମର ସିଦ୍ଧାର୍ଥରେ ଆସିଛି କର୍ମ।
ଆଜ୍ଞା।
ଦେଖନ୍ତୁ, ଦୁଇଟା ଡିଫରେନ୍ସ ଅଛି। କ'ଣ ଆମମାନଙ୍କୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ପରିସ୍ଥିତି ଯାହା, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁକି ଗୋଟେ ଆଡ଼ିସନାଲ୍ ଟେକ୍ନୋଲୋଜି ହେଲା OTT platform. OTT platform ଆଉ ସାଟେଲାଇଟ୍ ଚ୍ୟାନେଲ୍ ଭିତରେ 100ରେ ଡିଫରେନ୍ସ ଅଛି। 100ରେ ମାନେ ସାଟେଲାଇଟ୍ ଚ୍ୟାନେଲ୍ ଚାଲେ ଆପଣଙ୍କର ସାଟେଲାଇଟ୍ ଦ୍ୱାରା, OTT platform ଚାଲେ ଇଣ୍ଟରନେଟ୍ ଦ୍ୱାରା। ଇଣ୍ଟରନେଟ୍ ଯୁଆଡ଼େ ଯୁଆଡ଼େ ଯାଇଛି ପୃଥିବୀରେ, ସେଇ ସେଇ ଜାଗାରେ OTT platform ଆପଣମାନେ ଦେଖିପାରିବେ। ତେଣୁକରି GC ଯେଉଁଟା ଆପଣ ସାଟେଲାଇଟ୍ କଥା କହୁଛନ୍ତି, satellite is confined to Odisha, OTT is confined to the world, ବୁଝିପାରିଲେ? ତେଣୁ ପୃଥିବୀରେ ଆମେ ପାଖାପାଖି 121ଟା କଣ୍ଟ୍ରିରେ ଅଛୁ। ଯେଉଁଠି ଯେଉଁଠି ଓଡ଼ିଆ ଅଛନ୍ତି, ଆମେ ସେଇ ସେଇ ଜାଗାରେ ପହଞ୍ଚି ପାରିବୁ। ଯେଉଁଟା ଟିଭି ପହଞ୍ଚି ପାରିବନି, ଯେଉଁଟା GC channel ପହଞ୍ଚି ପାରିବନି, ସେଇଟା ଆମେ ପହଞ୍ଚି ପାରିବୁ। This is difference. ତେଣୁକରି କିଛି ଆଫେକ୍ଟ ପଡ଼ିବନି ଆମକୁ।
ସାର୍, ଓଡ଼ିଆ OTT ପ୍ଲାଟଫର୍ମର ଆଉ କିଛି ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି?
ଓଡ଼ିଆ ଲୋକ ଯେତେବେଳେ ଖୋଜିବା ଆରମ୍ଭ କରିବେ ଯେ ଆମେ ଓଡ଼ିଆ ସିନେମା କେଉଁଠି ଦେଖିବୁ, ସେତେବେଳେ OTT platform ତାଙ୍କୁ ଦେଖାଯିବ।
ସାର୍, ଆମେ ରୁରାଲ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ପାରୁନି
ବର୍ତ୍ତମାନ ରୁରାଲ ଅଡ଼ିଏନ୍ସ ପାଖରେ ଏଇଥିପାଇଁ ପହଞ୍ଚି ପାରୁନି ଯେ ସେମାନେ ଓଡ଼ିଆ ଫିଲ୍ମରୁ ବିମୁଖ ହେଇଯାଇଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ହିସାବ ଦେଉଛି ଯେ ଆମେ ଜାଣିଶୁଣିକି ଷ୍ଟ୍ରାଟେଜି ୱାଇଜ୍ କରିକି ଆମେ ଦମନ ଫାଷ୍ଟ ରିଲିଜ୍ କଲୁ ଦମନ, ତାପରେ ପାୱାର ରିଲିଜ୍ କଲୁ, ବର୍ତ୍ତମାନ କର୍ମ ରିଲିଜ୍ କରୁଛୁ। ଲୋକଙ୍କର ଯେଉଁ ରେସ୍ପନ୍ସ ଅଛି, ପାୱାର ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରେ, ବାବୁସାନଙ୍କ ଫିଲ୍ମ ପାୱାର, ଯେଉଁଥିରେ କି ସବୁ ମାନେ ଆମେ ପାଖାପାଖି 2.5 ଲକ୍ଷ ପ୍ଲସ୍ ଲୋକ ପାୱାର ଫିଲ୍ମକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି, 2.5 ଲାକ୍ସ, ଯେଉଁଟାକି ଥିଏଟର ଦେଖିଥିବେ କି ମୋତେ ଡାଉଟ୍। ତେଣୁ କର୍ମ ମୋତେ ଲାଗୁଛି 5 ଲକ୍ଷ ଲୋକ କର୍ମ ଦେଖିବେ। ଆମର 4.5 କୋଟି ଓଡ଼ିଆ ଭିତରେ 5 ଲକ୍ଷ ଓଡ଼ିଆ ଲୋକ ଦେଖିବେନି? ନିଶ୍ଚୟ ଦେଖିବେ।
ସାର୍, ଯେତେବେଳେ ଆପଣଙ୍କର ଆଉ ନେକ୍ସଟରେ ଆସିଥିଲା ଘମାଘୋଟ, ବହୁତ ଲୋକ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେ ବହୁତ ଗୁଡ଼ାଏ କନଫ୍ୟୁଜନରେ ଥିଲେ, ଯେମିତିକି ଆଉ ନେକ୍ସଟ ଡାଉନଲୋଡ୍ କରିବା, ସବସ୍କ୍ରିପସନ୍ କରିବା, ତାକୁ ମୁଭିକୁ ଯାଇକି ପୁଣି ଦେଖିବା, କେମିତି କ'ଣ ପ୍ରୋସେସ୍ ରହିଛି ଟିକେ ଆପଣ କହିଥିଲେ ଭଲ ହେଇଥାନ୍ତା।
ଏଇଟା ଦେଖନ୍ତୁ, OTTଟା ଏଇ ଯେ ଟେକ୍ନୋଲୋଜି ପ୍ଲାଟଫର୍ମ, ଟେକ୍ନୋଲୋଜିଟାକୁ ଆପଣ ପ୍ଲାଟଫର୍ମକୁ ବୁଝିବାକୁ ପଡ଼ିବ। ଯେମିତିକି ଆପଣ କପଡ଼ା କିଣୁଛନ୍ତି ତ ମିନ୍ତ୍ରା ଯାଉଛନ୍ତି କି ଆମାଜନ୍ ଯାଉଛନ୍ତି କି ଫ୍ଲିପକାର୍ଟ ଯାଉଛନ୍ତି, ଯେମିତି ସିନେମା ସେମିତି ଆପଣ ପରଚେସ୍ କରିବାକୁ ଗଲେ ଆପଣଙ୍କୁ ନେଟଫ୍ଲିକ୍ସ ଦେଖୁଛନ୍ତି ଆପଣମାନେ, Zee5 ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ସେମିତି ଓଡ଼ିଆ ଫିଲ୍ମ ଦେଖିବାକୁ ଗଲେ ଆପଣଙ୍କୁ ଆଉ ନେକ୍ସଟ ଦେଖିବାକୁ ପଡ଼ିବ। ବାକି ଅଲଗା ପ୍ଲାଟଫର୍ମ ମାନେ ବି ଅଛନ୍ତି। ତା ପାଇଁକି ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଦରକାର, iOS phone ଦରକାର, ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭି ଦରକାର। ଆମେ କେବଳ ଦୁଇଟି ଆଣ୍ଡ୍ରଏଡ଼୍ ଟିଭିରେ ଆସୁନୁ, ସେଟା ହେଲା ସାମସଙ୍ଗ ଆଉ LG, ଯେଉଁଟା ଆମ ଟେକ୍ନୋଲୋଜି କାମ ଚାଲିଛି, ଯେଉଁଟାକି ଆମେ ଜାନୁଆରୀରେ ଆସିବୁ। ରେଷ୍ଟ ଅଫ୍ ଅଲ୍ ଆଣ୍ଡ୍ରଏଡ଼୍ ଡିଭାଇସେସ୍ରେ ଆମେ ଆଭେଲେବଲ୍ ଅଛୁ। ସେଥିରେ କ'ଣ ହେବ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଆଉ ନେକ୍ସଟକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ସ୍କ୍ରଲ୍ କରିବେ, ଦେଖିବେ କ'ଣ କ'ଣ କଣ୍ଟେଣ୍ଟ ଅଛି। ଆପଣଙ୍କୁ କଣ୍ଟେଣ୍ଟ ଦେଖି ଭଲ ଲାଗୁଛି ଆପଣଙ୍କୁ, କ୍ଲିକ୍ କରନ୍ତୁ, ଆପଣଙ୍କୁ ଦେଖେଇବ, ଆପଣ ସବସ୍କ୍ରିପସନ୍ ଦେଖେଇବ, ସବସ୍କ୍ରିପସନ୍ ନେବେ, ଆପଣମାନେ ଦେଖିବେ।
ସାର୍, ଏଇ
ଇଜି।
ମୋର
ପ୍ରୋସେସ୍ କୋଉଠି ନା କୋଉଠି ପାଇରେସିର ବି ଡର ରହୁଛି।
ପାଇରେସି ଅଛି, ଡେଫିନେଟଲି ପାଇରେସି ଅଛି। ପାଇରେସି ଷ୍ଟାର୍ଟ ହୁଏ, ମୁଁ ମଝିରେ ଗୋଟେ ମିଟିଂରେ କହୁଥିଲି, ପାଇରେସିଟା କେଉଁଠୁ ଷ୍ଟାର୍ଟ ହୁଏ? ପାଇରେସି ଷ୍ଟାର୍ଟ ହୁଏ ଯେଉଁଠୁ ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେଇଠୁ ଷ୍ଟାର୍ଟ ହୁଏ। କାହିଁକିନା ଆଜିକାଲି ସବୁ ଜିନିଷ ଯେହେତୁ ୱେବ୍ରେ ହେଉଛି, ଇଣ୍ଟରନେଟ୍ରେ ହେଉଛି, ତେଣୁକରି ତାକୁ ହ୍ୟାକ୍ କରିକି ପାଇରେସି କରାଯାଇପାରେ। ଆମ ପ୍ଲାଟଫର୍ମରେ ବି ହେଇପାରିବ, ଆପଣ ଫିଲ୍ମ ହଲ୍ରେ ବି ହେଇପାରିବ, anywhere piracy can happen. Piracy stop କରିବା ପାଇଁ ତ ଗଭର୍ଣ୍ଣମେଣ୍ଟର କାମ ପାଇରେସି ଷ୍ଟପ୍ କରିବ। ଆମେମାନେ ଟେକ୍ନୋଲୋଜି ହିସାବରେ ଯାହା କରିବା କଥା ଆମେମାନେ କରୁଛୁ। ତା ଦେହରେ ଗୋଟେ ଟେକ୍ନୋଲୋଜି ଥାଏ DRM ବୋଲିକି, ପ୍ରୋଟେକ୍ସନ୍। ଆମେମାନେ ପ୍ରୋଟେକ୍ସନ୍ରେ ପାଖାପାଖି ଆପଣମାନେ ହିସାବ କଲେ କୋଟିଏ ଟଙ୍କା ପାଖାପାଖି ପ୍ରୋଟେକ୍ସନ୍ ପାଇଁ ଇନଭେଷ୍ଟ କରୁଛୁ ତା ଦେହରେ। ସୋ we are protected. ତଥାପି ବି ପାଇରେସି ହୁଏ, ପାଇରେସି ହୁଏ। ଆଉ କିଛି
ଆଉ କିଛି କାହାର ପ୍ରଶ୍ନ ଅଛି କର୍ମ ଉପରେ କେବଳ?
କର୍ମ ଉପରେ ପଚାରନ୍ତୁ। We are excited for Karma.
ତାପରେ ଆଉ ଗୋଟେ ସିନେମା ମାନସ।